ପାଣ୍ଡିଆନଙ୍କ ଲବିରେ ବବିଙ୍କୁ କ୍ଷମା କଲେ ନବୀନ। ଶଙ୍ଖ ଭବନରେ ଧୋଇଗଲା ବବିଙ୍କ ପାପ, ବଦଳିଲା ନବୀନଙ୍କ ମନ। ନବୀନଙ୍କୁ କାବୁ କରିବାକୁ ହୋଇଛି ବଡ଼ ପ୍ଲାନ୍। ଗୁମାସ୍ତା ଓ କ୍ରୀତଦାସଙ୍କ ହାତକୁ ଗଲା ବିଜେଡି ଶାସନ। ଶଙ୍ଖ ଭବନରେ ଧୋଇ ଧାଇ ସଫା ହୋଇଗଲା ବବିଙ୍କ ପାପ। ପାଣ୍ଡିଆନଙ୍କ କର୍ଣ୍ଣମନ୍ତ୍ର ପରେ ବଦଳିଲା ନବୀନଙ୍କ ମନ। ପୁଣି ଶଙ୍ଖ ଭବନକୁ ବବିଙ୍କ କମ୍ବ୍ୟାକ୍। 24 ବର୍ଷର ବିଜେଡି ସରକାର ଶୋଚନୀୟ ଭାବେ ନିର୍ବାଚନ ହାରିବା ପରେ ଓ ବିଭିନ୍ନ ବିବାଦରେ ଛନ୍ଦି ହୋଇଥିବା ବବିଙ୍କୁ ନବୀନ ପର କରିଦେଇଥିଲେ। ତାଙ୍କୁ ବିଭିନ୍ନ କମିଟିରୁ କାଢ଼ି ଫୋପାଡ଼ି ଦେଇଥିଲେ ମଧ୍ୟ ନବୀନ। ଦୀର୍ଘ ମାସ ହେବ ଶଙ୍ଖ ଭବନ କି ନବୀନଙ୍କ ଆଖପାଖରେ ଦେଖାଯାଉନଥିଲେ ବବି। ଏପରିକି ସୋସିଆଲ ମିଡିଆରେ ତାଙ୍କର ଗୋଟେ ବି ପୋଷ୍ଟ ଦେଖିବାକୁ ମିଳିନଥିଲା। ବବିଙ୍କ ଉପରେ ନବୀନ ଆଉ ଭରସା କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ପୁଣି ବବିଙ୍କୁ ଶଙ୍ଖ ଭବନରେ ଦେଖିବାକୁ ମିଳିଛି। ଖାଲି ଦେଖାଯାଉନାହାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଜ୍ଞାନ ବି ବାଣ୍ଟୁଛନ୍ତି। ନିକଟରେ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହୋଇ ସେ ବେଶ୍ ଉତ୍ସାହିତ ଥିବା ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି। ଖାଲି ସେତିକି ନୁହେଁ, ସେ ଅନ୍ୟ ବିଜେଡି ନେତା ଓ ବିଧାୟକଙ୍କୁ ଜ୍ଞାନ ଦେଉଥିବା ପୋଷ୍ଟ ହୋଇଥିବା ଫଟୋଗୁଡ଼ିକରୁ ବେଶ୍ ବାରି ହୋଇପଡ଼ୁଛି। ଏହି ଫଟୋରେ ନବୀନଙ୍କ ପାଖାପାଖି ବବି ରହିଥିବାର ଦେଖିବାକୁ ମିଳିଛି। ନବୀନ ବି ବବିଙ୍କ ପ୍ରତି ବଡ଼ ପ୍ରସନ୍ନ ଥିବା ଜଣାପଡ଼ୁଛି। ତେବେ ଏ ପରିବର୍ତ୍ତନ ପଛରେ ପାଣ୍ଡିଆନଙ୍କ ହାତ ଥିବା କୁହାଯାଉଛି। ପାଣ୍ଡିଆନ ନିଜ କ୍ରୀତଦାସଙ୍କ ପାଇଁ ନବୀନଙ୍କୁ କର୍ଣ୍ଣମନ୍ତ୍ର ଦେଇଥିବା ଚର୍ଚ୍ଚା ହେଉଛି। ବବିଙ୍କ ବିନା ନବୀନଙ୍କୁ ଓ ଦଳୀୟ କର୍ମୀଙ୍କୁ କାବୁ କରିବା ପାଣ୍ଡିଆନଙ୍କ ପାଇଁ କଷ୍ଟକର ହେଉଥିଲା। ତେଣୁ ବବିଙ୍କୁ ଫେରାଇ ଆଣିବା ପାଇଁ ବଡ଼ ପ୍ଲାନ୍ କରିଛନ୍ତି ଗୁମାସ୍ତା। ଏବେ ବିଜେଡିରେ ନବୀନଙ୍କୁ କଣ୍ଢେଇ ସଜେଇ ପୁଣି ଗୁମାସ୍ତା କ୍ରୀତଦାସ ରାଜନୀତି ଚାଲିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ଗୁମାସ୍ତା ଓ କ୍ରୀତଦାସଙ୍କ ପ୍ଲାନ୍। Bureau report, Kartavya news.